ଟ୍ରକ୍ ମାଲିକମାନଙ୍କ ବ୍ୟସ୍ତବହୁଳ ଜୀବନଯାତ୍ରା ଭିତରେ ଅନେକ କାରଣରୁ ଟେନସନ ଜନିତ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି। ସମସ୍ତ ଟ୍ରକ୍ ମାଲିକ ଓ ସାଧାରଣ ଜନତାଙ୍କ ଚିକିତ୍ସା ପାଇଁ ଜଗନ୍ନାଥ ଟ୍ରକ ମାଲିକ ସଂଘ ତରଫରୁ କାର୍ଯ୍ୟାଳୟ ପରିସରରେ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରିବା ସହିତ ସମସ୍ତ ଔଷଧ ଯୋଗାଇ ଦିଆଯାଇଛି। ଆଜିକାଲି ଟ୍ରକ୍ ବ୍ୟବସାୟ ମାନ୍ଦା ପଡ଼ିବା କାରଣରୁ ନାହିଁ ନଥିବା ଆର୍ଥିକ କ୍ଷତି ଦେଇ ଗତି କରୁଛନ୍ତି ଟ୍ରକ୍ ମାଲିକମାନେ, ଯାହାଫଳରେ କି ଟେନସନ ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ବ୍ୟସ୍ତବହୁଳ ଜୀବନଶୈଳୀ କାରଣରୁ ଚିକିତ୍ସା କରିପାରୁନାହାନ୍ତି। ଯାହାକୁ ନଜରରେ ରଖି 2 ବର୍ଷ ହେବ ଜଗନ୍ନାଥ ଟ୍ରକ ମାଲିକ ସଂଘର ସଭାପତି ରାକେଶ ଜେନା ଓ ସମସ୍ତ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ସଂଘ କାର୍ଯ୍ୟାଳୟରେ ଚିକିତ୍ସା ଶିବିର ଆୟୋଜନ କରିବା ସହିତ ଡାଇବେଟିସ୍, ରକ୍ତଚାପ, ମଧୁମେହ ସମେତ ଚକ୍ଷୁ ପରୀକ୍ଷା କରାଯିବା ସହିତ ସମସ୍ତ ଔଷଧ ଯୋଗାଇ ଦେବାର ସୁବନ୍ଦୋବସ୍ତ କରିଛି ଜଗନ୍ନାଥ ଟ୍ରକ ମାଲିକ ସଂଘ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।